ବିଜେପୁର ଉପନିର୍ବାଚନ ପ୍ରଚାର ସମୟରେ କାରରୁ ଟଙ୍କା ଜବତ ଘଟଣାରେ ବିଜେପି ବିଜେଡି ମଧ୍ୟରେ ଦୋଷ ଲଦାଲଦି। ଜବତ ହୋଇଥିବା ଟଙ୍କା ଶାସକ ଦଳ ପକ୍ଷରୁ ପ୍ରଚାର ପାଇଁ ବେଆଇନ ଭାବେ ଆସିଥିବା ବିଜେପି ଅଭିଯୋଗ କରିଛି। ଏନେଇ ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ବ୍ରହ୍ମପୁର ଏସ୍ଡିପିଓ ବିଜେଡି କର୍ମୀ ଭଳି କାମ କରୁଥିବା ଅଭିଯୋଗ ଆଣି ତୁରନ୍ତ ବହିଷ୍କାର ଦାବି କରିଛି ବିଜେପି। ବିଜେଡି କଳାଟଙ୍କା ବାଣ୍ଟୁଥିବା ବିଜେପି ଅଭିଯୋଗ କରିଛି। ଏଥିସହିତ ବରପାଲି ଏନ୍ଏସି କର୍ମଚାରୀମାନେ ଶାସକ ଦଳର ପ୍ରାର୍ଥୀଙ୍କ ତରଫରୁ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ବିଜେପି କହିଛି। ଅପରପକ୍ଷରେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଏହି ମାମଲାରେ ଗିରଫ ହୋଇଥିବା ଦୁଇ ଜଣ ପୂର୍ବରୁ ବିଜେପି ସହିତ ସମ୍ପୃକ୍ତ ଥିବା ପାଲଟା ଅଭିଯୋଗ କରିଛି ବିଜେଡି। ଦୁହେଁ ପଞ୍ଚାୟତ ନିର୍ବାଚନ ସମୟରେ ବିଜେପି ପାଇଁ କାମ କରୁଥିଲେ ବୋଲି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ବିଗତ ଦିନରେ ମଧ୍ୟ ତାଙ୍କୁ ଆମେ ନୋଟିସ୍ କରିଛୁ, ତାଙ୍କ ଦୃଷ୍ଟିକୁ ଆଣୁଛୁ ଯେ କଳା ଟଙ୍କାର ବ୍ୟବହାର ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ପକ୍ଷରୁ ସେଠି କରାଯାଉଛି, ୟାର କାଲି ଗୋଟେ ନଗ୍ନ ନମୁନା ଆମେ ଦେଖିବାକୁ ପାଇଲୁ, ସାରା ଓଡ଼ିଶା ଦେଖିବାକୁ ପାଇଲା। ଆଜି ସବୁ ଖବରକାଗଜ ସେଟା ବର୍ଣ୍ଣିତ କରିଛି। ଦ୍ୱିତୀୟ କଥା ହେଉଛି, ସେଠିକାର ଯେ SDPO Lakshminarayan Panda, ତାଙ୍କ ଉପରେ ଅଭିଯୋଗ ହେଉଛି ସେ ପାତର ଅନ୍ତର କରୁଛନ୍ତି। ସେ ବିଜେଡ଼ିର ନେତାମାନଙ୍କ ସହିତ ଗୋଟେ ବ୍ୟବହାର କରୁଛନ୍ତି, କଂଗ୍ରେସ ସହିତ ଗୋଟେ ବ୍ୟବହାର କରୁଛନ୍ତି, ବିଜେପି ସହିତ ଗୋଟେ ବ୍ୟବହାର କରୁଛନ୍ତି। ସତେ ଯେମିତି ଲାଗୁଛି ଶାସକ ଦଳର ଠିକା ସେ ନେଇଛନ୍ତି। ପଦମପୁର ଏନ୍ଏସିର କର୍ମଚାରୀମାନଙ୍କୁ ଟଙ୍କା ବାଣ୍ଟିବା ଅଭିଯୋଗ ସେଠି ସ୍ଥାନୀୟ ସ୍ତରରେ ହେଉଛି, ତାକୁ ବନ୍ଦ କରିବା ପାଇଁ, ତାକୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଓଡ଼ିଆ ଗୋଟେ ହିନ୍ଦୀରେ କଥା ଅଛି, ଚୋର ମଚାଏ ସୋର। ବୋଧେ ଭାରତୀୟ ଜନତା ପାର୍ଟି ସେହି ନୀତି ଗ୍ରହଣ କରିଛନ୍ତି। ସେମାନେ ବିଜେପୁର ନିର୍ବାଚନ ମଣ୍ଡଳୀର ସାଧାରଣ ମଣିଷକୁ ଏତେ ବୋକା ବୋଲି ଭାବନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ଏପରି ଅଭିଯୋଗ କରି ସେ ଭୋଟରମାନଙ୍କୁ ଅପମାନିତ କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ସେ ଗାଡ଼ିରୁ ଧରା ପଡ଼ିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ସେମାନେ କାହା ପାଇଁ କାର୍ଯ୍ୟ କରୁଥିଲେ? ଆକାଶ ଅଗ୍ରୱାଲା ଏବଂ ଓମ୍ ପ୍ରକାଶ ଅଗ୍ରୱାଲା, ସେମାନେ ଗତ ପଞ୍ଚାୟତ ନିର୍ବାଚନରେ କେଉଁ ଦଳ ତରଫରୁ ପଇସା କାରବାର କରୁଥିଲେ, କାର୍ଯ୍ୟ କରୁଥିଲେ ଗୁପ୍ତ ଭାବରେ ଏବଂ ଖୋଲାଖୋଲି ଭାବରେ?
ବିଜେପୁର ଉପନିର୍ବାଚନ ପ୍ରଚାର ଟଙ୍କା ଜବତ ଘଟଣାରେ ଦୁଇ ଗିରଫ। କାର ମାଲିକ ଆକାଶ ଅଗ୍ରୱାଲ ଏବଂ ତାଙ୍କ ବାପା ଓମ୍ ପ୍ରକାଶ ଅଗ୍ରୱାଲଙ୍କୁ ଗିରଫ କରିଛି ପୋଲିସ। ପଦମପୁର ଥାନାରେ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗତକାଲି ବରଗଡ଼ ଜିଲ୍ଲା ମହୁଲପାଲି ଛକରୁ ଏକ କାରରୁ 40,50,000 ଟଙ୍କା ଜବତ ହୋଇଥିଲା। ପଦ୍ମପୁର ପୋଲିସ ପକ୍ଷରୁ ମହୁଲପାଲି ଚେକପୋଷ୍ଟରେ ଯାଞ୍ଚ ଚାଲିଥିବା ସମୟରେ କାର ଡିକିରୁ ଏହି ଟଙ୍କା ଜବତ ହୋଇଥିଲା। ଏହା ପୂର୍ବରୁ ମଧ୍ୟ ଗତ 14 ତାରିଖରେ ଗାଇସିଲେଟ ଥାନା ତାଲପାଲି ଛକରୁ ଦୁଇଟି କାରରୁ 3,20,000 ଟଙ୍କା ଜବତ ହୋଇଥିଲା। ବିଜେପୁର ଉପନିର୍ବାଚନକୁ ଅର୍ଥବଳ କିଭଳି ପ୍ରଭାବିତ ନ କରିବ ସେ ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉତ୍ତରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉପନିର୍ବାଚନ ସଠିକ୍ ଭାବେ ପରିଚାଳନା କରିବା ନେଇ ଆଲୋଚନା ହୋଇଥିଲା। ଏଥିସହିତ ଭୋଟରମାନେ କିଭଳି ଭାବେ କୌଣସି ଦଳ ଦ୍ୱାରା ପ୍ରଭାବିତ ନ ହୋଇ ନିଜସ୍ୱ ମତ ରଖିବେ ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ସମ୍ବଲପୁର ଏବଂ ବରଗଡ଼ ଏସ୍ପି ଯୋଗ ଦେଇଥିଲେ। ବୈଠକରେ ସହରର ବଣିକମାନେ ଉପସ୍ଥିତ ରହିଥିଲେ।
ମନି ପାୱାରର ଇନଫ୍ଲୁଏନ୍ସକୁ କମ୍ କରିବା ପାଇଁ ଆମର ଗାଇଡ଼ଲାଇନ୍ସ ଅଛି। ଆମେ ଚାହୁଁଛୁ ଯେମିତି ଭୋଟରକୁ ଇନଫ୍ଲୁଏନ୍ସ କରିବା ପାଇଁ ଯଦି କୌଣସି ମନି ୟୁଜ୍ ହେଉଛି, it is an election offence. ସେଥିପାଇଁ ଆମେ ଚାହୁଁଛୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କୌଣସି ବଣିକ ସଂଘ କିମ୍ବା ତାଙ୍କର ମେମ୍ବର୍ସ ଏଥିରେ ଇନଭଲ୍ଭ ନ ହୁଅନ୍ତୁ, ମନି ଟ୍ରାନ୍ସଫର୍ ନ କରନ୍ତୁ, ମୁଭମେଣ୍ଟ ନ କରନ୍ତୁ। ସେଥିପାଇଁ ଆମର ବହୁତ ନାକା ଆଉ ଚେକ୍ ପୋଷ୍ଟ କରାହେଇଛି।
କୁନ୍ଦୁଲି ଘଟଣା ନେଇ କଂଗ୍ରେସର ଆନ୍ଦୋଳନ ଲାଗି ସଜବାଜ। କାଲି ଭୁବନେଶ୍ୱରରେ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ। ପରେ କଟକ, ରାଉରକେଲା, ସମ୍ବଲପୁରରେ ମଧ୍ୟ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ପ୍ରେସମିଟ୍ରେ କଂଗ୍ରେସ ଏସ୍ସି ମୋର୍ଚ୍ଚା ଅଧ୍ୟକ୍ଷ କୃଷ୍ଣ ସଗରିଆ ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସଗରିଆ। ଆଇନ ତା ବାଟରେ ଯିବ କହି ତଦନ୍ତକୁ ବାଟବଣା ପାଇଁ ସରକାର ପ୍ରୟାସ କରୁଥିବା ସେ ଅଭିଯୋଗ କରିଛନ୍ତି। କୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କହି ଏପର୍ଯ୍ୟନ୍ତ ଚିଠି ଲେଖି ନାହାନ୍ତି ବୋଲି ସେ କହିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ଯେଉଁ ଏସ୍ଆଇଟିକୁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍, ତାକୁ ତଦାରଖ କରିବା ପାଇଁ ମାନ୍ୟବର ହାଇକୋର୍ଟର ଜଣେ ବିଚାରପତିଙ୍କୁ ନିବେଦନ କରାଯିବ ଏବଂ ନିଯୁକ୍ତି ସେଥିରେ ରଖାଯିବ କହିଲେ। ଫେବୃଆରୀ 7, ଆଜି ହେଲା ଫେବୃଆରୀ 18। ଆ ଭିତରେ ସରକାର ଏସ୍ଆଇଟିରେ କେଉଁ ଅଧିକାରୀମାନେ ରହିବେ ତାର ଘୋଷଣା କଲେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାର ଜାଣିଶୁଣି ଏ ଘଟଣାରେ କାଳ ବିଳମ୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି।
କଂଗ୍ରେସର ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ନଈ ନ ଦେଖୁଣୁ ନଙ୍ଗଳା ହେଉଛନ୍ତି ସେ। ତେଣୁ ତାଙ୍କର ଯେଉଁ ଅଭିଯୋଗର କୌଣସି ଭିତ୍ତି ନାହିଁ। ଏସ୍ଆଇଟି ନେଇକି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର କରିଥିଲେ, ସେ ବିଷୟରେ ହାଇକୋର୍ଟକୁ ଅବଗତ କରାସରିଛି ଏବଂ ତା ପାଇଁ ଯାହା ଲିଗାଲ ପେପର ଡକ୍ୟୁମେଣ୍ଟ ଅଛି ସେଟା ମଧ୍ୟ ସରକାର ପ୍ରସ୍ତୁତ କରିକି ହାଇକୋର୍ଟକୁ ପଠାଇ ସାରିଛନ୍ତି। ମୋ ପାଖରେ ଯେତିକି ଖବର ଅଛି, ବୋଧେ ଆଇଦର 21 ତାରିଖ ହଉ ବା 22 ତାରିଖ ହଉ, ହାଇକୋର୍ଟ ତାପରେ ବିଚାରକୁ ନେଇ ଯାହା ପଦକ୍ଷେପ ନେବା କଥା ନେବେ ବୋଲି ମୋ ପାଖରେ ଯାହା ଖବର।
ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ଶିକ୍ଷକ ସଂଘ। ସରକାରଙ୍କ ଅନୁରୋଧ ଏବଂ ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସଂଘର 7ଟି ଦାବିରୁ 6ଟି ଦାବି ପୂରଣର ପ୍ରତିଶ୍ରୁତି ମିଳିଥିବା ସୂଚନା ରହୁଛି। ଏହାପରେ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚର ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜି ସଚିବାଳୟରେ ଉଚ୍ଚଶିକ୍ଷା, ଗଣଶିକ୍ଷା ମନ୍ତ୍ରୀ ଏବଂ ଦୁଇ ବିଭାଗର ସଚିବଙ୍କ ସହିତ ସଂଘର ପ୍ରତିନିଧିମାନେ ଆଲୋଚନା କରିଥିଲେ।
ସାମୟିକ ଭାବରେ ଆମେ ଆମର ଆନ୍ଦୋଳନ ପ୍ରକ୍ରିୟାକୁ ବନ୍ଦ ରଖୁଛୁ। ଯାହା ଦୁଇ ବନ୍ଧୁ ମୋର କହିଲେ, ଆମେ 9 ତାରିଖ ଯାକେ ରାଜ୍ୟ ସରକାର ମହଲତ ମାଗିଛନ୍ତି ଆମକୁ। 9 ତାରିଖ ପରେ ଯଦି ସରକାର ସମାଧାନ କରିବେ ନାହିଁ, ଆମେ ଜାଣିଛୁ ସମାଧାନ କରିବାର ସବୁ ବାଟ ଫିଟି ସାରିଛି, ଆଉ କିଛି ଅସୁବିଧା ନାହିଁ। ଆମେ ଲାଗୁଛି ସରକାର ସମାଧାନ କରିଦେବେ। ଯଦି ନ କରନ୍ତି 11 ତାରିଖରେ ବିଧିବଦ୍ଧ ଭାବେ ଆମେ ଆସିବୁ, ପୁଣି ଆପଣମାନଙ୍କୁ ଡାକିବୁ, ପ୍ରେସ୍ ମିଟ୍ କରିବୁ ଏବଂ 20 ତାରିଖ ଯାହା ମୂଲ୍ୟାୟନ ପ୍ରକ୍ରିୟା ଯାହା ରହିବ, ତାହା ମାଟ୍ରିକର ମୂଲ୍ୟାୟନ ହେଉ, ଯୁକ୍ତ 2ର ମୂଲ୍ୟାୟନ ହେଉ ବା ଯୁକ୍ତ 3ର ମୂଲ୍ୟାୟନ, ସେ ମୂଲ୍ୟାୟନ ପ୍ରକ୍ରିୟାକୁ ଆମେ ବର୍ଜନ କରିବୁ। ସରକାରଙ୍କୁ ଆପଣ ମାଧ୍ୟମରେ ପୁଣି ଥରେ ମୁଁ କହୁଛି, ତାଙ୍କ ଦେଇଥିବା ପ୍ରତିଶ୍ରୁତିକୁ ସେ ପାଳନ କରନ୍ତୁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପାଳନ କରନ୍ତୁ, ଆଉ ଓଡ଼ିଶାର ଶିକ୍ଷକ ଅଧ୍ୟାପକ କର୍ମଚାରୀଙ୍କୁ ରାଜରାସ୍ତାକୁ ଆସିବାକୁ ସେ ଦିଅନ୍ତୁ ନାହିଁ।
ଆଜି ଯାଉ ଆମ ଅନୁରୋଧ ସେମାନେ ରକ୍ଷା କରିଛନ୍ତି। ପରୀକ୍ଷା ଦୃଷ୍ଟିରୁ, ପିଲାମାନଙ୍କର ସ୍ୱାର୍ଥ, ଗାର୍ଡ଼ିଆନମାନଙ୍କର ସ୍ୱାର୍ଥ, ସମାଜର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାଙ୍କୁ କହିଲୁ ଯେ ତୁମେ ଇଲେକ୍ସନ୍ ଯେହେତୁ ଅଛି, ଆପଣମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ସହଯୋଗ କରନ୍ତୁ ସରକାରଙ୍କ ସହିତ। ସେଟା ହେଇଛି। ଅନ୍ୟାନ୍ୟ ଦାବି ବାବଦରେ ଆଲୋଚନା ଚାଲୁ ରହିଛି। ଏବେ ବି ଆଲୋଚନା ହେଲା, ଆଗାମୀ ଦିନରେ ଆଲୋଚନା ହେବ।
ସୁନ୍ଦରଗଡ଼ରେ ରୁବେଲା ଟିକା ନେଇ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ମୃତ ଛାତ୍ର ଜଣକ ବଡ଼ଗାଁ ଥାନା ଇତମା ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ସେ ଜାନୁଆରୀ 30ରେ ଟିକା ନେଇଥିଲେ। ଏହାପରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଫେବୃଆରୀ 7 ତାରିଖରେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ରୁବେଲା ଟିକା ନେଇ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପାରିବାରିକ କଳହର କରୁଣ ପରିଣତି। ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର 4 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳର ଲକ୍ଷ୍ମୀବଜାର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଅଭିଯୋଗ ଅନୁସାରେ ଶାଶୁ ଏବଂ ବୋହୂ ମଧ୍ୟରେ ପ୍ରଥମେ ଝଗଡ଼ା ଲାଗିଥିଲା, ପରେ ତାହା ଉଗ୍ର ରୂପ ନେଇଥିଲା। କିରୋସିନି ଫିଙ୍ଗାଫିଙ୍ଗି ହୋଇ ଶାଶୁ, ବୋହୂ, ପୁଅ ଏବଂ 8 ମାସର ଶିଶୁକନ୍ୟା ଆହତ ହୋଇଛନ୍ତି। ଶାଶୁ, ବୋହୂ ଏବଂ ଶିଶୁକନ୍ୟାର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଲ୍ୟାଣସିଂହପୁରରେ ଜଙ୍ଗଲରୁ ଉଦ୍ଧାର ହେଲା ନାବାଳିକାର ଝୁଲନ୍ତା ମୃତଦେହ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବଦଲଝରଣ ଗାଁ ନିକଟ ଜଙ୍ଗଲରୁ ଜଣେ ନାବାଳିକାର ମୃତଦେହ ଗଛରେ ଝୁଲୁଥିବା ଦେଖିବା ପାଇଁ ମିଳିଥିଲା। ମୃତକ ଜଣକ ଡଙ୍ଗାଶିଲ ପଞ୍ଚାୟତର ବଦଲଝର ଗାଁର ବୋଲି ସୂଚନା ରହୁଛି। ତେବେ ନାବାଳିକା ଜଣକ ଗତ 14 ତାରିଖରୁ ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ସମ୍ପର୍କରେ କାଶୀପୁର ବ୍ଲକ ଡଙ୍ଗାଶିଲ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମର ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଚାଲିଥିବା ସମୟରେ ଆଜି ତାର ସେ ଝିଅର ଶବ ମୃତଦେହକୁ ଆମେ ଝୁଲନ୍ତା ଅବସ୍ଥାରେ ବଦଳିଝରଣ ଗାଁ ପାଖ ଜଙ୍ଗଲରେ ଠାବ କରିଛୁ। ବର୍ତ୍ତମାନ ସେଟା ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମକୁ ବି ଯିବ, ସାଇଣ୍ଟିଫିକ୍ ଟିମ୍ ବି ଯାଇଛି। ଆଉ ଆମର ତଦନ୍ତ ପରେ ଏ ଘଟଣାଟା ପୁଙ୍ଖାନୁପୁଙ୍ଖ ଜଣାପଡ଼ିବ ଘଟଣା କ'ଣ ହେଇଛି।
କେନ୍ଦୁଝର ପୂର୍ତ୍ତ ବିଭାଗ କିରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ଟାଉନ ଥାନା ଜେଲ୍ ଛକ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ପାଖରେ ଜୋତା ଏବଂ ବାଇକ୍ ପଡ଼ି ରହିଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ 2 ଜଣଙ୍କ ମୃତ୍ୟୁ ହେବା ସହିତ 5 ଜଣ ଗୁରୁତର ଅଛନ୍ତି। ମୃତକଙ୍କ ମଧ୍ୟରେ ବରର ବାପା ଏବଂ ମାମୁଁ ଅଛନ୍ତି। ରାୟପୁର ବରଯାତ୍ରୀ ନେଇ ସ୍କର୍ପିଓ ଗାଡ଼ିରେ ଭବାନୀପାଟଣା ଆସୁଥିଲା। ଖଡ଼ିଆଳ ରାସ୍ତା ଖଇରମାଲ ନିକଟରେ ପୋଲ ତଳକୁ ଗାଡ଼ିଟି ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭବାନୀପାଟଣାର ଅର୍କା ବାହାଲିପଡ଼ାରେ ଆଜି ବାହାଘର ଥିଲା। ନଜର ପକାଇବାକୁ ଜାତୀୟ ଖବର ଉପରେ। ଇରାନରେ ବିମାନ ଦୁର୍ଘଟଣା। ଯାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ବିମାନ ଜାଗ୍ରୋସ୍ ପର୍ବତରେ ଖସି ପଡ଼ିଛି। ଏହାଫଳରେ 150ରୁ ଅଧିକ ଯାତ୍ରୀ ନିଖୋଜ ଅଛନ୍ତି। ନିଖୋଜ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ପଦକ୍ଷେପ ନିଆଯାଇଛି। ବିମାନଟି ତେହରାନରୁ ୟାସୁକ ସହରକୁ ଯାଉଥିଲା। ଦୁର୍ଘଟଣାର କାରଣ ସମ୍ପର୍କରେ ଜଣାପଡ଼ିନାହିଁ।
ଇରାନରେ ବିମାନ ଦୁର୍ଘଟଣା ହୋଇଛି। ଯାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ବିମାନ ଜାଗ୍ରୋସ୍ ପର୍ବତରେ ଖସି ପଡ଼ିଛି। ଏହାଫଳରେ ଯାହା ସୂଚନା ରହୁଛି, 150ରୁ ଅଧିକ ଯାତ୍ରୀ ବର୍ତ୍ତମାନ ନିଖୋଜ ଅଛନ୍ତି। ନିଖୋଜ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି। ବିମାନଟି ତେହେରାନରୁ ୟାସୁଦ ସହରକୁ ଯାଉଥିଲା। ଦୁର୍ଘଟଣାର କାରଣ ସମ୍ପର୍କରେ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ।